ଷୋହଳପ୍ରହରୀ ନାମଯଜ୍ଞ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବୁଢ଼ାପାଲି ଗ୍ରାମର ବିଞ୍ଜାଲପଡ଼ା ମାଉସୀ ମନ୍ତ୍ରପଡ଼ା ପରିସରରେ ଷୋହଳପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ କଳସୀ ଶୋଭାଯାତ୍ରା, ଘଟ ପୂଜନ ହୋଇ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ପୁରୋହିତ ପ୍ରଫୁଲ୍ଲ ଦାସ ଓ ରଙ୍ଗମଣି ଦାସ ଥିଲାବେଳେ ମୁଖ୍ୟ କର୍ତ୍ତା ରୂପେ ରମେଶ ମେହେର ଓ ତାଙ୍କ ଧର୍ମପତ୍ନୀ ସୁରଭି ମେହେର ଯଜ୍ଞରେ ବସିଥିଲେ। ଶେଷ ଦିନରେ ମହାମନ୍ତ୍ର ନାମ ଯଜ୍ଞ ଶେଷ ହେଲା ପରେ ଦଧି ଭାଣ୍ଡ ଭଞ୍ଜନ ପରେ ନଗର ପରିକ୍ରମା ହୋଇ ସମସ୍ତ ଭକ୍ତବୃନ୍ଦଙ୍କ ନିମନ୍ତେ ମହାପ୍ରସାଦ ସେବନ ଓ ପଣା ସରବତର ବ୍ୟବସ୍ଥା ହୋଇଥିଲା। ନାମ ସଂକୀର୍ତ୍ତନରେ ପଣ୍ଡରୀପାଲି, ଗୁଠୁଲା, ସାଧୁପାଲି, ଜାଲପାଲି, ଫତାମୁଣ୍ଡା, ଡଡୁକା ଓ ବୁଢ଼ାପାଲି ମହାମନ୍ତ୍ର ନାମ ଯଜ୍ଞରେ ସହଯୋଗ କରିଥିଲେ। ଷୋହଳପ୍ରହରୀ ନାମଯଜ୍ଞର ବୁଢ଼ାପାଲି ଗ୍ରାମର ବିଞ୍ଜାଲପଡ଼ା ଓ ମାଉସୀ ମନ୍ଦିର ପଡ଼ାର ଭକ୍ତବୃନ୍ଦ ନିଷ୍ଠାର ସହିତ ସହଯୋଗ କରିଥିଲେ।
ତମର ବେହେରା।
ଷୋହଳପ୍ରହରୀ ନାମଯଜ୍ଞ ବିଷୟରେ ଟିକେ କୁହନ୍ତୁ।
ଷୋହଳପ୍ରହରୀ ନାମଯଜ୍ଞ କରା। ବିଞ୍ଜାଲପଡ଼ା ମାଉସୀ ମନ୍ଦିର ଆର୍ ବିଞ୍ଜାଲପଡ଼ା ମିଶିକରି ଷୋହଳପ୍ରହରୀ ନାମଯଜ୍ଞ କରା।
ବିଭିନ୍ନ ପ୍ରକାର ସଂକୀର୍ତ୍ତନ୍ୟ ମଣ୍ଡଳୀ ଆସିଥିବେ, କେନ୍ କେନ୍ ଗାଁରୁ ଆସିଛନ୍?
ଆମର ଲେଡ଼ିସ୍ ପାର୍ଟି ହେଇଛନ୍ ଡୁଡ଼କାରୁ, ଆଉ ଫଟାମୁଣ୍ଡାରୁ ହେଇଛନ୍ ଗୋଟେ ପାର୍ଟି, ଆଉ ପନରିପାନରୁ ଗୋଟେ ପାର୍ଟି, ଡୁଡ଼କାର ଗୋଟେ ପାର୍ଟି। ଆଉ ପହିଲା ଦିନ ହେଇଥିଲେ ସାଧୁପାଲି ଗୋଟେ ପାର୍ଟି, ଜାଲପାଲି ଗୋଟେ ପାର୍ଟି।
ମୁଁ ଶ୍ରୀ ସୁଦର୍ଶନ ମେହେର, ଗାଁ ବୁଢ଼ାପାଲି, ବିଜେପୁର ବ୍ଲକ, ବରଗଡ଼ ଜିଲ୍ଲା।
ଆପଣଙ୍କର ଯେଉଁ ଷୋହଳପ୍ରହରୀ ନାମଯଜ୍ଞ ଚାଲିଛି, ତାର ବିଷୟରେ ଟିକେ କୁହନ୍ତୁ।
ହଁ ଆଜ୍ଞା, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏଇ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଷୋହଳପ୍ରହରୀ ନାମଯଜ୍ଞ ଅନୁଷ୍ଠିତ କରିଅଛୁ। ଏଥିରେ ବୁଢ଼ାପାଲି ଗାଁର ମେହେରପଡ଼ା ତଥା ମାଉସୀ ମନ୍ଦିର ମେହେରପଡ଼ାରୁ ଆଉ ବିଞ୍ଜାଲପଡ଼ା ହନୁମାନ ମନ୍ଦିର ବିଞ୍ଜାଲପଡ଼ାରୁ ଉଭୟ ପଡ଼ା ମିଶିକି ନାମଯଜ୍ଞଟି ଆମେ ଠିକ୍ ସୁଚାରୁ ଭାବରେ ଆମେ ପ୍ରତିବର୍ଷ କରି ଆସୁଛୁ। ଏବଂ ଏଥିରେ ଆମର ଅନେକ ଭକ୍ତମାନଙ୍କ ପାଇଁ ଅନେକ ବ୍ୟବସ୍ଥା ହେଇଛି। ପ୍ରସାଦ ସେବନ ପାଇଁ ଅନେକ ବ୍ୟବସ୍ଥା କରାହେଇଛି, ସୁବ୍ୟବସ୍ଥା କରାହେଇଛି। ଏବଂ ଅନେକ ଗାଁରୁ ଆମେ ଚାରି ପାଞ୍ଚଟା କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ ନିମନ୍ତ୍ରଣ କରିକି ଝିଅ ଦଳ ହେଲା, ପୁଅ ଦଳ ହେଲା, ଏମିତି ମିଶିକିରି ବହୁତ ଜାକଜମକରେ ଆମେ କରି ଆସିଛୁ। ଏବଂ ପ୍ରକାଶ କି ଆରମ୍ଭ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ, ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଖାଇବା ପିଇବାରେ କିଛି ଅବହେଳା ନାହିଁ। ଯେ ପ୍ରତିଦିନ ଅନ୍ନଛତ୍ର ଚାଲିଅଛି ଏବଂ ଯେତେ ବି ଭକ୍ତବୃନ୍ଦ ବହୁତ ଏଠି ଯୋଗାଯୋଗ କରୁଛନ୍ତି ଏବଂ ସୁରୁଖୁରୁ ଭାବରେ, ସୁଚାରୁ ଭାବରେ ଆମର ଏଇ
ଷୋହଳପ୍ରହରୀ ନାମଯଜ୍ଞ।
ଷୋହଳପ୍ରହରୀ ନାମଯଜ୍ଞଟା ଆମେ କରିଆସୁଛୁ ପ୍ରତିବର୍ଷ ପରି। ଏ ବର୍ଷ ମଧ୍ୟ ସୁଚାରୁ ଭାବରେ କରିଆସୁଛୁ। ପ୍ରତ୍ୟେକ ଆମର ଏ ଯେଉଁ ଅଛନ୍ତି ଆମର ଭାଇମାନେ, ସମସ୍ତେ ମିଳିମିଶିକି ସମସ୍ତଙ୍କ ସହଯୋଗରେ ଆମେ ସମ୍ପୂର୍ଣ୍ଣ ଭାବରେ କରିଆସୁଛୁ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।